ଆଉ ଏକ ସମ୍ବେଦନଶୀଳ ଖବର ଉପରେ ନଜର ପକାଇବା। କଙ୍ଗାରୁ କୋର୍ଟ ଦେଇଛି ଶାସ୍ତି। ଗୋଟେ ପରିବାରକୁ ପୂରା ଗାଁରୁ ତଡ଼ି ଦିଆଯାଇଛି। ଗୁଣିଗାରେଡି ଅଭିଯୋଗ ଏକ ଆଳ ହୋଇଥିବା ବେଳେ ପୀଡ଼ିତ ପରିବାରର ଜମି ହାତେଇବାକୁ ଗାଁର କିଛି ଲୋକ ଏଭଳି ଚକ୍ରାନ୍ତ କରିଛନ୍ତି। କଳାହାଣ୍ଡି ଜୟପାଟଣା ବ୍ଲକ ଧୁଟିଗୁଡ଼ା ଗାଁର ଏକ ପରିବାରକୁ ଏଭଳି ଶାସ୍ତି ଦେଇଛନ୍ତି ଗାଁ ଲୋକେ। ଜୟପାଟଣା ପୋଲିସ କିଛି ଶୁଣୁନଥିବା ବେଳେ 21 ଦିନ ହେଲା ଗାଁ ବାହାରେ ଗଛ ମୂଳେ ପୂରା ପରିବାର ପଡ଼ି ରହିଛନ୍ତି।
ବାଉଁଶ ବୁଦାମୂଳେ ଇଟାର ଚୁଲି, କାଠି କୁଟାର ଜାଳ ଉପରେ ବସିଛି ହାଣ୍ଡି। ରୋଷେଇ ହେଉଛି, ଏ ଲୋକମାନେ ଖାଇବେ। ତେବେ କାହିଁକି, କେଉଁ ପରିସ୍ଥିତିରେ ଏମାନେ ଗାଁ ବାହାର ଗଛ ମୂଳେ ରୋଷେଇ କରୁଛନ୍ତି? କଣ ହୋଇଛି ଏମାନଙ୍କର? ଏମାନେ ବାସନ୍ଦ। ଗୁଣି ଗାରେଡ଼ି କରୁଥିବା ଅଭିଯୋଗରେ ଗାଁ କଙ୍ଗାରୁ କୋର୍ଟ ଏମାନଙ୍କୁ ତଡ଼ି ଦେଇଛି, ଯେଉଁଥିପାଇଁ 21 ଦିନ ହେଲା ଏମାନେ ଗଛ ମୂଳେ ପଡ଼ି ରହିଛନ୍ତି।
ଇନକ୍ୱାରି ନେଇ, ଫିନକ୍ୱାରି ନେଇ, କିଛି ନେଇ, କିଛି ନେଇ ଆଜ୍ଞା। କାଇଁ କରବୁ ଆଜ୍ଞା? ପୋଲିସକେ କହିଲେ ପୋଲିସ କିଏ ଜାନେ ଆମର ନ୍ୟାୟ କରବାର ନେଇ କି କିଛି ନେଇ। ଆଜି ଏସପି ଆଜ୍ଞା ପାଖେ ଜଣେ ବୋଇଲେ ଆରେ ଆଜ୍ଞା, ଏଇଟା ମାଇ ପିଲା ଦୌଡ଼ି ଆସିଛୁ।
ମାର ସମ୍ପତ୍ତି ଯେନ୍ ଆମେ ରଖିଛେ, ମାର ସମ୍ପତ୍ତି ଲାଗିନି ଆମେ ଇଟା କରବା ଲାଗିନି, ସେମାନେ ଆମ ବାହାର ଗାଁରୁ ଖେଦବା ଲାଗିନି ସେମାନେ ଟିକେ ଚେଷ୍ଟା କରୁଛନ୍। ମାମୁଁ ଘର ଲୋକ ଘରେ ଯିବା ଲାଗି ଚାହୁଁଛୁ ଆଜ୍ଞା। ଆମେ ଆମର ମାର ସମ୍ପତ୍ତିକେ ଆମେ କରବା ଲାଗି ଚେଷ୍ଟା କରୁଛୁ ଆରି।
କଳାହାଣ୍ଡି ଜୟପାଟଣା ବ୍ଲକ ଧୁଟିଗୁଡ଼ା ଗାଁର ଲାବଣ୍ୟ ନାୟକ ଏବଂ ତାଙ୍କ ଦୁଇ ପୁଅଙ୍କ ପରିବାରକୁ ଶାସ୍ତି ଦେଇଛି କଙ୍ଗାରୁ କୋର୍ଟ। ଗୁଣି ଗାରେଡ଼ି ଅଭିଯୋଗରେ ଏମାନଙ୍କୁ ଗାଁ ଲୋକେ ଗାଁରୁ ତଡ଼ି ଦେଇଛନ୍ତି। ଏମାନେ କିନ୍ତୁ କହୁଛନ୍ତି ଭିନ୍ନ କଥା। ଏମାନଙ୍କର 32 ଏକର ଜମି ରହିଛି, ଯାହାକୁ ହଡପ କରିବାକୁ ଗାଁର କିଛି ଲୋକ ଆଖି ପକାଇଛନ୍ତି। ଆଉ ସେମାନେ ହିଁ ଚକ୍ରାନ୍ତ କରି ଗୁଣି ଗାରେଡ଼ିର ବ୍ୟୂହ ରଚି ଏମାନଙ୍କୁ ଗାଁରୁ ତଡ଼ି ଦେଇଛନ୍ତି।
ମୁଇଁ କେନ୍ ବାଡ଼େ ଯିବି ମୋର୍ ବାପର ସମ୍ପତ୍ତିକେ ଛାଡ଼ି କରି ଆଜ୍ଞା? ଏମିତି ସେ ଗୁଣିଗାରେଡ଼ି ବଲି କରି ତ ଏଟା ଅପନିନ୍ଦାରେ ପୁଅ ପିଲାମାନକେ ଏଟା ମରା ପିଟା କରୁଛ।
ଜୟପାଟଣା ପୋଲିସ ନିକଟରେ ଅଭିଯୋଗ କରିଥିଲେ ଏମାନେ, କିନ୍ତୁ କିଛି ଲାଭ ନ ହେବାରୁ କଳାହାଣ୍ଡି ଏସ୍ପିଙ୍କୁ ଦେଖା କରିଛନ୍ତି। ଆସନ୍ତାକାଲି ଏମାନଙ୍କୁ ସୁରକ୍ଷା ଦେଇ ଥଇଥାନ କରିବ ପୋଲିସ।
ଆମର ଯେ ଇନଭେଷ୍ଟିଗେଟିଂ ତଦନ୍ତକାରୀ ଅଫିସର ଥିଲେ, ସେ ଗାଁକୁ ଯାଇଛନ୍ତି, ଇନକ୍ୱାରି କରିଛନ୍ତି, ସମସ୍ତ ଇଏ କରିଛନ୍ତି। ଇଏ ସୁଓମୋଟୋ ସେ ଗାଁରୁ ପଳେଇ ଆସିକରି ଆମେ ତାଙ୍କୁ ସେ ଗାଁରେ ରହିବା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ବି ଦିଆଯିବ ବୋଲିକିରି ତାକୁ ପ୍ରତିଶ୍ରୁତି ଦିଆହେଇଛି। କିନ୍ତୁ ସେ ଯେ ଅଭିଯୋଗକାରୀ, ସେ ନିଜେ ସେ ଗାଁରେ ରହିବା ପାଇଁ ଚାହୁଁନାହାନ୍ତି। ତେଣୁ ସେ ଯେତେବେଳେ ଯୋଉ ପ୍ରକାର ସାହାଯ୍ୟ ସେ ଚାହିଁବ, ଆମେ ସମସ୍ତ ପ୍ରକାର ସୁବିଧା ସୁଯୋଗ ତାକୁ ଦେଇଦେବୁ।
ପୀଡ଼ିତ ପରିବାରରେ ଦୁଇ ଜଣ ଛୋଟ ପିଲା ଅଛନ୍ତି। ତେବେ ବାସନ୍ଦ ଦିନଠାରୁ ସେମାନେ ସ୍କୁଲ ଯାଇପାରୁନଥିବା ବେଳେ ସେମାନଙ୍କ ପାଠପଢ଼ା ବନ୍ଦ ରହିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ ମହମ୍ମଦ ଆସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।